ହେଲେ ତାପରେ ବିକାଶ ସେଠିକି କେମିତି ଗଲା ସେ କଥା ମୁଁ ଜାଣିନି। ମତେ ତ ଲାଗୁଛି ଏସବୁ ସେ ସୁନୟନା ପାଇଁ ହେଇଛି। ସେ ସୁନୟନା ଯେବେଠାରୁ ଏ ଘରକୁ ଆସିଛି, ତା ପାଇଁ ଆମେ କିଛି ନା କିଛି ଅସୁବିଧାକୁ ସାମ୍ନା କରୁଛୁ। ମୋ କଥାକୁ ବିଶ୍ୱାସ କର କାଜଲ, ଏ ସବୁ ପାଇଁ ଦାୟୀ ସେ ସୁନୟନା। ଦେଖ କାଜଲ, ମତେ ସତ କହ, ତୁ ମୋ ବିକାଶର କିଛି କ୍ଷତି କରୁନୁ ତ? ମୁଁ ତୋ ଆଗରେ ହାତ ଯୋଡୁଛି କାଜଲ, ଏ ବିଷୟରେ ବିକାଶ କିଛି ଜାଣିନି। ତୁ ଯଦି ତାର କିଛି କ୍ଷତି କରିଥିବୁ, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ମ୍ୟାଡାମ, ମୁଁ ତମକୁ ଗୋଟେ ଖୁନି ଅପରାଧୀ ଭଳି ଲାଗୁଛି? ମୁଁ ବିକାଶ ସାର୍ଙ୍କର କାହିଁକି କିଛି କ୍ଷତି କରିବି? ମୁଁ ତ ବିବେକ ସାର୍ଙ୍କର ବି କିଛି କ୍ଷତି କରିନଥାନ୍ତି। ମୁଁ ତ ବାସ୍ ତାଙ୍କ ସହିତ ଏକାନ୍ତରରେ କଥା ହେବାକୁ ଚାହୁଁଛି। ହେଲେ ତମେ ଯୋଉ ମତେ ଧୋକା ଦେଲ, ତା ପରିଣାମ କାହାକୁ ନା କାହାକୁ ଭୋଗିବାକୁ ତ ପଡ଼ିବ ନା।
ନାଇଁ ନାଇଁ ନାଇଁ, ତୁ ମୋ ପୁଅମାନଙ୍କର କିଛି କ୍ଷତି କରନି କାଜଲ। ଗୋଟେ ମା ତୋ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି, ମୋ ପୁଅମାନଙ୍କର ତୁ କିଛି କ୍ଷତି କରନି। ବାସ୍ ବାସ୍, ଆଉ ଗୋଟେ ସୁଯୋଗ ମତେ ଦେ। ମୁଁ ବିବେକକୁ ବୁଝେଇ ସୁଝେଇ ତୋ ସାଙ୍ଗରେ କଥା ହେବା ପାଇଁ ପଠେଇବି। ହେଲେ ତୁ ସେମାନଙ୍କର କିଛି କ୍ଷତି କରନି କାଜଲ। ମୋ କଥାକୁ ବିଶ୍ୱାସ କର କାଜଲ, ଏ ସବୁ କିଛି ଯାହା ହଉଛି ସୁନୟନା ପାଇଁ। ଆଜି ତୋର ଯଦି ଏ ଅବସ୍ଥା, ସେଥିପାଇଁ ଦାୟୀ ହଉଛି ସେ ସୁନୟନା। ଆଉ ୟାର ପ୍ରମାଣ ମୁଁ ତତେ ନିଶ୍ଚୟ ଦେବି।
ମା, ଦେଖିବା ଆସ ବିକାଶର କଣ ହେଇଛି।
ଯାଅ, ଯାଇକି ଦେଖ ତମ ବଡ଼ ପୁଅର କ'ଣ ହେଇଛି।